ନମସ୍କାର, ଜୟ ଜଗନ୍ନାଥ। ମୁଁ କାହ୍ନୁଚରଣ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସବୁଠାରୁ ପ୍ରିୟ ପ୍ରିୟମ୍ବଦା ଟ୍ୟୁଟର୍ସକୁ। ଆଜି ଆମେ ଯାହା ଡିସ୍କସ୍ କରିବା ସେ ହେଉଛି ବିଗତ କିଛି ବର୍ଷର ପଡ଼ିଥିବା ଏକ୍ଜାମରେ ବାରମ୍ବାର ପଚାରୁଥିବା କ୍ୱେଶ୍ଚନକି ନେଇ ମୁଁ ଆଣିକି ଆସିଛି ତମମାନଙ୍କ ପାଇଁ ଏକ ସେଟ୍, ଯୋଉ ସେଟ୍ରେ 20ଟି କ୍ୱେଶ୍ଚନ ଅଛି। ଆଉ ସେ କ୍ୱେଶ୍ଚନକୁ ଆନାଲିସିସ୍ କରିବା ଆଉ ଡିସ୍କସ୍ କରିବା, ତା ସହିତ ଆଡିସନାଲ ଇନଫର୍ମେସନ କଣ ହେଇପାରିବ ଆଉ ବାର ଏକ୍ଜାମରେ କଣ ଆସିପାରିବ ତା ସହିତ ଡିସ୍କସ୍ କରିବା। ଡେରି ନକରି ଆରମ୍ଭ କରିବା ଆଜିର ସେସନ। ଆଜିର ସେସନରେ ଅଛି ପ୍ରଥମ କ୍ୱେଶ୍ଚନ ତମ ସାମ୍ନାରେ। ପ୍ରଥମ କ୍ୱେଶ୍ଚନ ପଚାରିଛି ଦ ଡାଇମଣ୍ଡ ଟ୍ରାଙ୍ଗେଲ। ପେନ୍ ନେଇଯିବା। ଓକେ, ପଚାରିଛି, Diamond Triangle of Buddhism in Odisha consist of which three sites? Diamond triangle ପଚାରିଛି। ୟା ପାଖରେ କଣ କ୍ୱେଶ୍ଚନ ହେଇପାରିବ? ତାପରେ ଆଉ ଗୋଟେ କ୍ୱେଶ୍ଚନ, ଦିଟା କଥା ପଚାରୁଛି ଏଠି। ହଉଛି ଗୋଲ୍ଡେନ ଟ୍ରାଙ୍ଗେଲ ଆଉ ଗୋଟେ ହଉଛି ଡାଇମଣ୍ଡ ଟ୍ରାଙ୍ଗେଲ। ଗୋଲ୍ଡେନ ଟ୍ରାଙ୍ଗେଲ ହଉଛି କିଏ ସେ? କାହାକୁ କାହାକୁ କହିବା? ତିନିଟା ସାଇଟ୍, ପୁରୀ, କୋଣାର୍କ, ଭୁବନେଶ୍ୱର, ବିବିଏସ୍ଆର। ପୁରୀ, କୋଣାର୍କ, ଭୁବନେଶ୍ୱର ହଉଛି ଗୋଲ୍ଡେନ ଟ୍ରାଙ୍ଗେଲ। ଡାଇମଣ୍ଡ ଟ୍ରାଙ୍ଗେଲ ପଚାରିଛି। ଡାଇମଣ୍ଡ ଟ୍ରାଙ୍ଗେଲ ତମର ଆନ୍ସର ହେଇଯିବ ରତନଗିରି, ଲଳିତଗିରି ଆଉ ଉଦୟଗିରି। ଏ ତିନିଟା ସାଇଡ୍ ତମର ହେଇଯିବ ଡାଇମଣ୍ଡ ଟ୍ରାଙ୍ଗେଲ। ଏ ତିନିଟା ସାଇଡ୍ କୋଉଠି ଅଛି? ଯାଜପୁରରେ। କୋଉଠି ଅଛି? ଯାଜପୁର। କହିବ ସାର୍, ଉଦୟଗିରି ତ ଭୁବନେଶ୍ୱରରେ ଅଛି। ସେ ଉଦୟଗିରି ସିଏ ନୁହେଁ, ସେ ଉଦୟଗିରି ହଉଛି ଖଣ୍ଡଗିରି ଉଦୟଗିରି। କଣ? ଖଣ୍ଡଗିରି ଆଉ ଉଦୟଗିରି, ଯୋଉଟା ହଉଛି ଜୈନ ସାଇଟ୍। କଣ? ଜୈନ ସାଇଟ୍, ଜୈନିଜିମଙ୍କ ସାଇଟ୍। ଏଇଟା ହଉଛି ବୁଦ୍ଧିଷ୍ଟ ସାଇଟ୍ ପଚାରିଛି, ଯୋଉ ତିନିଟା କହୁଛି ଯାଜପୁରରେ ଅଛି। ୟାକୁ କୁହାଯାଏ ଡାଇମଣ୍ଡ ଟ୍ରାଙ୍ଗେଲ। ତାହେଲେ ଖଣ୍ଡଗିରି ଉଦୟଗିରି ଯୋଉ ଅଛି ସେ ହଉଛି ଜୈନ ସାଇଟ୍। ଯୋଉ ସାଇଟ୍ଟା ହଉଛି ହାତୀ ଗୁମ୍ଫା। କଣ? ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, କଣ ଆସେ? ହାତୀ ଗୁମ୍ଫା ଇନସ୍କ୍ରିପସନ। ହାତୀ ଗୁମ୍ଫା ଇନସ୍କ୍ରିପସନ କିଏ ସେ? ମହାମେଘବର୍ଣ୍ଣ ଖାରବେଳ। ଖାରବେଳ ହାତୀ ଗୁମ୍ଫା ଇନସ୍କ୍ରିପସନ ତିଆରି କରିଥିଲେ। ବୁଝିଲା? କୋଉଟା? ଖଣ୍ଡଗିରି ଉଦୟଗିରି, ଯୋଉଠିକି ଜୈନ ସାଇଟ୍ ଆସେ। ତାହେଲେ ଆମେ ଏଥିରୁ ଜାଣିଲେ ଖାରବେଳ ଥିଲେ ତାହେଲେ କଣ? ଜୈନିଜିମ। ଖାରବେଳ ଥିଲେ ଜୈନିଜିମ। ଆଉ ଏ ତିନିଟା ସାଇଡ୍ ହଉଛି ବୁଦ୍ଧିଷ୍ଟ ସାଇଡ୍, ଯୋଉଟା କି ହଉଛି ଯାଜପୁରରେ ଅଛି। ତାହେଲେ ଖଣ୍ଡଗିରି ଉଦୟଗିରି ଆମର କଣ? ଜୈନ ସାଇଡ୍। ଖାରବେଳ ହାତୀ ଗୁମ୍ଫା ଇନସ୍କ୍ରିପସନ ହଉଛି ଭୁବନେଶ୍ୱରରେ ଅଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Which capital did Muhammad bin Tughlaq shifted from Delhi to? କୋଉଠି ମହମ୍ମଦ ବିନ୍ ତୁଗଲକ ଯୋଉ କ୍ୟାପିଟାଲ ସିଫ୍ଟେଡ କରୁଛନ୍ତି, ଏଇଥିରୁ ସେ ପ୍ରମାଣ କରିଦଉଛନ୍ତି ଯେ ମୁଁ ହଉଛି ପାଗଳ ବାଦଶାହ, ଦିଲ୍ଲୀ ସଲତନତର ସବୁଠୁ ପାଗଳ ରାଜା। ଇଏ କଣ କଲେ? ପ୍ରଥମେ କ୍ୟାପିଟାଲ ଦିଲ୍ଲୀରୁ ଦୌଲତାବାଦ ସିଫ୍ଟ କଲେ। କେବେ ସିଫ୍ଟ କଲେ? 1327ରେ। ଠିକ ଅଛି। ଦିଲ୍ଲୀରୁ ଦୌଲତାବାଦ ସିଫ୍ଟ କରିବା କାରଣ ହେଲା ସାଉଥ ଇଣ୍ଡିଆରେ କିଛି ପ୍ରୋବ୍ଲେମ ହଉଥିଲା। ଇଏ ସବୁବେଳେ ସାଉଥ ଇଣ୍ଡିଆ ଯାଉଥିଲେ, ତ ସେଇଟା ଯିବାକୁ ବହୁତ ସମୟ ଲାଗୁଥିଲା। ଆଉ ସେତିକି ସମୟରେ ମଙ୍ଗୋଲିଆ ମାନେ ଦିଲ୍ଲୀକି ଆଟାକ୍ କରୁଥିଲେ। ତ ମଙ୍ଗୋଲିଆ ମାନେ ଆଟାକରୁ ଆଉ ସାଉଥ ଇଣ୍ଡିଆକୁ ଯିବା ପାଇଁ ସେ ଗୋଟେ ମିଡ ଜାଗା ଚୁଜ୍ କଲେ, ଯୋଉଟା ହଉଛି ଦୌଲତାବାଦ ବା ବର୍ତ୍ତମାନ ଡେ ହଉଛି ତା ନାଁ ହଉଛି ଦେବଗିରି। କଣ ତା ନାଁ? ଦେବଗିରି। ଏଇଟା କୋଉଠି ଅଛି? ଡେକାନରେ ଅଛି। କୋଉଠି? ଡେକାନ ପ୍ଲାଟୁରେ ବା ଡେକାନ ଏରିଆରେ ଏଇଟା ଅଛି। ଇଏ 1327ରେ ଦିଲ୍ଲୀରୁ କ୍ୟାପିଟାଲ ସିଫ୍ଟ କଲେ ଦୌଲତାବାଦ। ପୁଣି 7 ବର୍ଷ ପରେ ରିସିଫ୍ଟ କରିଦେଲେ। କଣ କଲେ? ରି ସିଫ୍ଟେଡ କରିଦେଲେ। କୋଉଠୁ? ଦୌଲତାବାଦରୁ ଦିଲ୍ଲୀ। କେବେ? 1334, 7 ବର୍ଷ ପରେ। କେତେ? 1334 ବର୍ଷରେ ପୁଣି ଦିଲ୍ଲୀଠୁ ଆକୁ ସିଫ୍ଟ କରିଦେଲେ। ଏ ସବୁ ଇନଫର୍ମେସନ ଆମେ କୋଉଠୁ ପାଉଛେ? ଆଙ୍କର ସମୟରେ ଜଣେ ମୋରୋକନ ଟ୍ରାଭେଲର, କଣ କହିଲି? ମୋରୋକନ ଟ୍ରାଭେଲର ଇଣ୍ଡିଆ ଭିଜିଟ କରିଥିଲେ। ତାଙ୍କ ନାଁ କଣ? ଇବାନ ବତୁତା। ସିଏ ଗୋଟେ ବହି ଲେଖିଥିଲେ। ସେ ବହି ନାଁ ହଉଛି ରେହିଲା। କଣ ଲେଖିଲେ? ରେହିଲା। ରେହିଲା କଣ? ରହିଲା। ରହିଲା। ରେହିଲା ବହିଟା ହଉଛି ତାର ମାନେ ଦେଖିଲେ ଦ ଜର୍ଣ୍ଣି। କଣ? ଦ ଜର୍ଣ୍ଣି। ସେ ବୁକ୍ ହଉଛି ଦ ଜର୍ଣ୍ଣି ବୁକ୍, ରେହିଲା। ରେହିଲା ବୁକଟା କିଏ ଲେଖିଲେ? ଇବାନ ବତୁତା ଲେଖିଲେ। ସେଇ ବହିରେ ସେ ଦେଖୁଛନ୍ତି, ଇଏ ହଉଛନ୍ତି ପାଗଳ ବାଦଶା, ଯେ କି ଦିଲ୍ଲୀରୁ ଦୌଲତାବାଦ ସିଫ୍ଟ କଲେ, ଦେଖିଲା ବେଳକୁ ସେଠି ପାଣି ଅଭାବ। ପୁଣି କଣ କଲେ? ପାଣି ଯୋଉଠୁ ଅଭାବ ହେଲା, ଲୋକ ସବୁ ଘର ଦ୍ୱାର ତୋଡୁଥିଲେ। ପୁଣି କଣ କଲେ? ସେଠି ଡେକାନ ହଉଛି ବ୍ଲାକ୍ ସଏଲ ମିଳେ, କମ ବର୍ଷା ହୁଏ, ବୁଝିଲନି? କୃଷ୍ଣ ମୃତ୍ତିକା ଯୋଉଟା କଟନ ପାଇଁ beneficial, black soil also known as regur soil. ତ ସେ ସେଥିପାଇଁ ପ୍ରୋବ୍ଲେମ ହବାରୁ ସେ କଣ କଲେ? ତାକୁ ପୁଣି ରିସିଫ୍ଟ କରିଦେଲେ। କେବେ? 1334ରେ। ତ ଲୋକ ଘର ଦ୍ୱାର ତୋଳିଥିଲେ, ପୁଣି ଭାଙ୍ଗି ଭାଙ୍ଗି ଗଲା, ପୁଣି ଅଧା ବାଟରେ ପଡିକି କଷ୍ଟ ପାଇକି ବି ମରିଗଲେ। ତ ସେଥିପାଇଁ ସେ ରହିଲା ବୁକରେ ଲେଖୁଛନ୍ତି, ହେଉଛନ୍ତି ପାଗଳ ବାଦଶାହ ତ ଜର୍ଣ୍ଣି। ଇଏ ଇଣ୍ଡିଆରେ ରହୁଛନ୍ତି, ଆକୁ ଗୋଟେ କାଜି ପୋଷ୍ଟ ମିଳୁଛି, କ୍ୱାଜି ପୋଷ୍ଟ, ଯୋଉଟା କି ଜୁଡିସିଆରୀର ହାଇଏଷ୍ଟ। କଣ? କାହାକୁ? ଇବାନ ବତୁତାଙ୍କୁ କାଜି ପୋଷ୍ଟ ମିଳୁଛି। କୋଉ ପୋଷ୍ଟ ମିଳୁଛି? କାଜି ପୋଷ୍ଟ, ଯୋଉଟା କି ଜୁଡିସିଆରୀର ହେଡ, ମାନେ ଜଜ୍ କହିବାକୁ ଗଲେ ଚଳେ। ଜଜ୍ ପୋଷ୍ଟଟା ତାକୁ ମିଳୁଛି। ତାହେଲେ ତା ନାଁ ହଉଛି କ୍ୱାଜି ବା କାଜି, କ୍ୱାଜି ବା କାଜି। Is it clear? ବୁଝିପାରୁଛ ସମସ୍ତେ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ନେକ୍ସଟ ହଉଛି, the process of water vapour changing into liquid water is called. ଯଦି ସେ କହୁଛି, ଦେଖ, ସଲିଡ, ଲିକ୍ୱିଡ, ଗ୍ୟାସ, ଏ ହଉଛି ତିନିଟା ଫର୍ମ କାହାର? ୱାଟର। ଯଦି ୱାଟର ସେ ପଚାରିଛି, ଯଦି water vapour change into liquid water is called. ଯଦି ଇଏ ଲିକ୍ୱିଡଟା ହଉଛି କଣ ହେଇଯିବ? The water vapour changing into, ଯଦି ଗ୍ୟାସଟା ଲିକ୍ୱିଡରେ କନଭର୍ଟ ହବ, ତାହେଲେ କଣ କୁହାଯିବ? ଯଦି ସଲିଡଟା ଲିକ୍ୱିଡ ହୁଏ, ସଲିଡ ଆଇସଟା ଯଦି ଲିକ୍ୱିଡ ହେଇଯାଏ, ତାହେଲେ କଣ ହେଇଯିବ? ମେଲ୍ଟିଂ ହେଇଯିବ। ମେଲ୍ଟିଂ, ସେ ପ୍ରୋସେସ କଣ ମେଲ୍ଟିଂ। ଯଦି ଲିକ୍ୱିଡଟା ଗ୍ୟାସ ହେଇଯାଏ, ତାକୁ କଣ କୁହାଯାଏ? ଏଭାପୋରେସନ। ଏଭାପୋରେସନ କଣ କୁହାଯାଏ? ଏଭାପୋରେସନ, ବାଷ୍ପୀକରଣ। ଏଟା ତରଳତା, ମେଲ୍ଟିଂ, ଏଇଟା ହେଇଯିବ ଭାପୋରେସନ। କେତେବେଳେ? ଯେତେବେଳେ ଆମେ ହିଟ୍ କରିବା। କଣ କରିବା? ହିଟ୍ କରିବା। ତାହେଲେ ଯେତେବେଳେ ଆମେ ତାକୁ ଥଣ୍ଡା କରିବା, ତାହେଲେ ଗ୍ୟାସରୁ ଲିକ୍ୱିଡ ହବାକୁ ପ୍ରୋସେସ କହନ୍ତି କଣ୍ଡେନସେସନ। କଣ କହନ୍ତି? କଣ୍ଡେନସେସନ, କଣ୍ଡେନସେସନ ପ୍ରୋସେସ। ଯଦି ଲିକ୍ୱିଡଟା ସଲିଡ ହେଇଯାଏ, ତାହେଲେ ଆକୁ କୁହାଯାଏ, ଲିକ୍ୱିଡଟା ଟାଣ ହେଇଯିବ, କଠିନ ହେଇଯିବ, ତାହେଲେ ଆମେ ତାକୁ କଣ କହିବା? ଫ୍ରିଜିଂ। କଣ କରିବା? ଫ୍ରିଜିଂ ବା ସଲିଡିଫିକେସନ। ସଲିଡିଫିକେସନ। ଯଦି ସିଧା ସଲିଡରୁ ଗ୍ୟାସ ହେଇଯାଏ, ତାର ଆନ୍ସର କଣ ହେଇଯିବ? ସବଲିମେସନ। କଣ ହେଇଯିବ? ସବଲିମେସନ। ହେଲା, ବୁଝିଲା? ଯଦି ଗ୍ୟାସଟା ଡାଇରେକ୍ଟ ସଲିଡ ହେଇଯାଏ, ଗ୍ୟାସଟା ଡାଇରେକ୍ଟ ୱାଟର ନବନି, ସଲିଡ ହେଇଯିବ, ତାହେଲେ ତାକୁ କହିବେ ହରଫୋଷ୍ଟ। ହରଫୋଷ୍ଟ। ଇଏ ହଉଛି କେତେବେଳେ? ଯେତେବେଳେ ଥଣ୍ଡା ହୁଏ। ଥଣ୍ଡାର ଏପଟ ସାଇଡ, ଗରମର ତଳପଟ ସାଇଡ। ବୁଝିଗଲା? ମେଲ୍ଟିଂ, ଏଭାପୋରେସନ, କଣ୍ଡେନସେସନ ଆଉ ଫ୍ରିଜିଂ, ଇଏ ହଉଛି ଏହାର। ତାହେଲେ ଏଠି ରାଇଟ ଆନ୍ସର ହେଇଯିବ କଣ? କଣ୍ଡେନସେସନ, ଯେତେବେଳେ ଭ୍ୟାପରଟା ଲିକ୍ୱିଡରେ କନଭର୍ଟ ହୁଏ। ଭ୍ୟାପର ମାନେ ଗ୍ୟାସଟା ଯେତେବେଳେ ଲିକ୍ୱିଡରେ କନଭର୍ସେସନ ହୁଏ। ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ପଚାରିଛି? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following is a man made lake in India? ଗୋଟେ ପଠେଇଛି, ଆର୍ଟିଫିସିଆଲ ଲେକ୍ ପଚାରିଛି। କଣ ପଚାରିଛି? Artificial lake. ତାହେଲେ ଆର୍ଟିଫିସିଆଲ ଲେକ୍ ଆଙ୍କ ଭିତରେ କିଏ ସବୁ? ଡାଲ ଲେକ୍, ଉଲାର ଲେକ୍ ନା ହୁସେନ ସାଗର ଲେକ୍ ନା ଲୋକଟକ ଲେକ୍? ତାହେଲେ ଆନ୍ସର ହେଇଯିବ କଣ? ହୁସେନ ସାଗର ଲେକ୍। ଡାଲ ଲେକ୍, ଉଲାର ଲେକ୍ ଅଛି କୋଉଠି? ଜାମ୍ମୁ ଆଣ୍ଡ କାଶ୍ମୀର। କୋଉଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀର। ଏ ସବୁ ଯାକ ଫ୍ରେଶ ଲେକ୍। କଣ ଏଇଟା ସବୁ ଯାକ? ଏସବୁ ହଉଛି ଫ୍ରେଶ ୱାଟର। ଏସବୁ କଣ? ମଧୁର ଜଳ, fresh water lake, water lake ହେଲା। ତାହେଲେ ଡାଲ ଲେକ୍, ଉଲାର ଲେକ୍ ହଉଛି ନ୍ୟାଚୁରାଲ। କଣ? ନ୍ୟାଚୁରାଲ। ଲୋକଟକ ବି ନ୍ୟାଚୁରାଲ। ଲୋକଟକ କୋଉଠି ଅଛି? ମଣିପୁରରେ। ତାହେଲେ ହୁସେନ ସାଗର ଲେକ୍ କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ। ହୁସେନ ସାଗର ଲେକ୍ କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ। ତାହେଲେ ଲୋକଟକ ଲେକ୍ କୋଉଠି ଅଛି? ମଣିପୁରରେ। ଏ ମଣିପୁରର ଯୋଉ ଲୋକଟକ ଲେକ୍ ଅଛି, ଏଇ ଲୋକଟକ ଲେକ୍କୁ କଣ କହନ୍ତି ମଣିପୁରରେ? ଇଏ ହଉଛି ଲାଇଫ ଲାଇନ ଅଫ ମଣିପୁର। କଣ? Life line of Manipur. ଏ ଲୋକଟକ ଲେକ୍ କଣ? ମଣିପୁର life line. ଏଇ ଲୋକଟକ ଲେକ୍ରେ ଗୋଟେ ନ୍ୟାସନାଲ ପାର୍କ ଦେଖିବାକୁ ମିଳୁଛି। ନ୍ୟାସନାଲ ପାର୍କ ଭିତରେ ଗୋଟେ ଲୋକଟକ ଲେକ୍ ଅଛି। ସେ ପାର୍କ ଭିତରେ କିନା ସେଇଟା ଆସୁଛି। ସେଇଟା ତା ନାଁ ହଉଛି କୈବୋ ଲାମଜୋ ନ୍ୟାସନାଲ ପାର୍କ। କୈବୋ ଲାମଜୋ ନ୍ୟାସନାଲ ପାର୍କ, ଯୋଉଟା ହଉଛି floating national park, floating national park, ଭାସୁଥିବା, ମାନେ ଭାସୁଥିବା ଲେକ୍। କଣ ସେଇ ଲେକ୍ ଭିତରେ ଇଏ ଅଛି କୈବଲ୍ୟ ହେଲା, କୈବଲ୍ୟ ନାମଜୋ ନ୍ୟାସନାଲ ପାର୍କ, ଯୋଉଟା ଫ୍ଲୋଟିଂ ନ୍ୟାସନାଲ ପାର୍କ। ୱାର୍ଲଡର ଗୋଟିଏ ହଉଛି ଫ୍ଲୋଟିଂ ନ୍ୟାସନାଲ ପାର୍କ ହଉଛି କୈବଲ୍ୟ ଲାମଜୋ ନ୍ୟାସନାଲ ପାର୍କ, ଯୋଉଟା କି ମଣିପୁରରେ ଅଛି, ଲୋକତକ ଲେକ୍ରେ ଅଛି। ଲୋକତକ ଲେକ୍ କୁହାଯାଏ life line of Manipur. Hussain Sagar lake କୋଉଠି ଅଛି? ଆନ୍ଧ୍ର ପ୍ରଦେଶରେ। ହେଲା, ଇଏ ହଉଛି ସବୁଠୁ India's largest man made lake, man made lake. ଏଥିରେ ଗୋଟେ 18 ମିଟର ବୁଦ୍ଧଙ୍କର ଷ୍ଟାଚୁ ଅଛି ଏ ଲେକ୍ରେ, ବୁଝିଲା? ତ India's largest man made lake ହେଲା କି ସେ ହୁସେନ ସାଗର ଲେକ୍, ଆର୍ଟିଫିସିଆଲ ଲେକ୍। ଯିବା ନେକ୍ସଟ କ୍ୱେଶ୍ଚିନ୍, ଡେରି ନ କରିକି ନେକ୍ସଟ କ୍ୱେଶ୍ଚିନ୍ ହଉଛି ତମ ସାମ୍ନାରେ। କଣ ପଚାରୁଛି ନେକ୍ସଟ କ୍ୱେଶ୍ଚିନ୍? ପଚାରୁଛି 5 number question, the largest area of forest cover in India is of which type? ମୁଁ କହିଛି ଫରେଷ୍ଟ ଗାର୍ଡ ଏକ୍ଜାମ ମାନେ ଫରେଷ୍ଟ ଉପରେ ନିହାତି ଭାବରେ କ୍ୱେଶ୍ଚିନ୍ ପଡିବ, ପ୍ରିଭିୟସ କ୍ୱେଶ୍ଚିନ୍ ପକେଇଛି ବି। ତ ଆମେ ଦେଖିବା ଯଦି ଫରେଷ୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି, the largest area of forest cover in India is of which type? ତାହେଲେ ଇଣ୍ଡିଆରେ ଯୋଉ ଦେଖାହଉଛି, ତାହେଲେ କୋଉ ଟାଇପର ଫରେଷ୍ଟ ଦେଖିବାକୁ ମିଳୁଛି? ଯଦି ଆମେ ଇଣ୍ଡିଆକୁ ଏମିତି ଧରିବା, ମ୍ୟାପରେ ଧରିବା, ତାହେଲେ ଯୋଉଠି ଅଧିକ ବର୍ଷା ହଉଛି, ଅଧିକ ବର୍ଷା କୋଉଠି ହଉଛି? ୱେଷ୍ଟର୍ଣ୍ଣ ଘାଟ ସାଇଡରେ। କୋଉଠି? ଯୋଉଠି ମନସୁନ ଆସିକି ପିଟି ହଉଛି। କଣ ହଉଛି? ମନସୁନ ଯୋଉଠି ପିଟି ହଉଛି, ସେଠି ଅଧିକ ବର୍ଷା ହଉଛି। ଯୋଉଠି ଅଧିକ ରେନଫଲ ହବ, ହେଭି ରେନଫଲ, ହେଭି ରେନଫଲ ହବ, ଯଦି ହେଭି ରେନଫଲ ହବ, ତାହେଲେ ସେଠି ଗଛ କାହିଁକି ପତ୍ର ଝଡ଼ା ଦବ? ତାହେଲେ ସେଠି କୋଉ ଫରେଷ୍ଟ ଦେଖାଯିବ? ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ। କାହିଁକି ନା ଇଣ୍ଡିଆ ହଉଛି ଟ୍ରପିକାଲ କ୍ଲାଇମେଟ ଏରିଆ। କାହିଁକିନା ଇଣ୍ଡିଆ ଉପରେ ଟ୍ରପିକ ଅଫ କ୍ୟାନ୍ସର ଇଣ୍ଡିଆକୁ ଦି ଭାଗରେ ବିଭକ୍ତ କରିଥିବାରୁ ଇଣ୍ଡିଆ ହଉଛି tropical monsoon type of climate. ତାହେଲେ ଇଣ୍ଡିଆରେ ଯାହା ବି ଫରେଷ୍ଟ ଦେଖାଯିବ, ଟ୍ରପିକାଲ ଫରେଷ୍ଟ ଦେଖାଯିବ। କଣ ଦେଖାଯିବ? ଟ୍ରପିକାଲ। ତାହେଲେ ଏଠି କଣ ହେଇଯିବ ଆନ୍ସର? ତାହେଲେ ୱେଷ୍ଟର୍ଣ୍ଣ ଘାଟରେ କଣ ଦେଖାଯାଉଛି? ଟ୍ରପିକାଲ ଏଭରଗ୍ରୀନ ଫରେଷ୍ଟ। ଏଇ ସାଇଡରେ ସେ ପଚାରୁଛି ଅଳ୍ପ, ଇଣ୍ଡିଆର ଅଳ୍ପ ଜାଗାରେ ଏଭରଗ୍ରୀନ। ମ୍ୟାଙ୍ଗ୍ରୋଭ ଫରେଷ୍ଟ କୋଉଟା? ଜୁଆରିଆ ଅରଣ୍ୟ। କଣ? ଜୁଆରିଆ ଅରଣ୍ୟ, ଯାହାକୁ କୁହନ୍ତି ଟାଇଡାଲ ଫରେଷ୍ଟ। ଜୁଆର ଆସିକି ଜୁଆର ମାଡ଼ ହେଇକି ଯୋଉ ଫରେଷ୍ଟ ହବ, ଜୁଆର ତା ଚେର ଗୁଡାକ ସବୁ ଏମିତି ବାହାରକୁ ଥିବ, ଜୁଆରି ଅରଣ୍ୟ। ତାହେଲେ ସେ ପୁରା କୋଷ୍ଟାଲ ଲାଇନ ଦେଖାଯିବ। ତାହେଲେ ଏଇ ଲାଇନରେ ଦେଖାଯିବେ। କୋଉ ଲାଇନ? ଏଇ ଲାଇନ, ଯୋଉଠି ଡେଲ୍ଟା ଫର୍ମେସନ ହଉଛି। କଣ ଡେଲ୍ଟା ଫର୍ମେସନ ହଉଛି, ପଟୁ ଫର୍ମେସନ ହଉଛି, ସେଇ ଏରିଆରେ ହିଁ ଦେଖାଯିବେ। ତାହେଲେ ଏଇ କୋଷ୍ଟାଲ ଏରିଆରେ ଅଳ୍ପ ମାତ୍ରାରେ ଦେଖାହେଲେ କିଏ ସେ? Mangrove forest. ତାହେଲେ ଆଲପାଇନ ଫରେଷ୍ଟ କଣ? ଆଲପାଇନ ଫରେଷ୍ଟ ମାନେ ଯୋଉଟା କି ମାଉଣ୍ଟେନ ମାନଙ୍କରେ ଦେଖାଯାଏ, ମାନେ ଉଚ୍ଚା ଜାଗାରେ। ତାହେଲେ ଉଚ୍ଚା ଜାଗା କିଏ ସେ? ଏଇ ଜାଗା ସବୁ କିଏ ସେ? HP, UT, Uttarakhand, Himachal Pradesh, Sikkim, ଏଇ ଅଞ୍ଚଳରେ ସବୁ ଦେଖାଯାଏ। ତାହେଲେ ଇଏ ସବୁ ଏଇଠି ଅଳ୍ପ ପରିମାଣରେ ହେଲା। ଏଠି ଡେଜର୍ଟ ଫରେଷ୍ଟ ଦେଖାଯାଏ କୋଉଠି? ରାଜସ୍ଥାନ, ଗୁଜୁରାଟ। ତାହେଲେ ମଝି ପାର୍ଟଟା ହେଲା ମେଜର ପାର୍ଟ। କଣ ଇଏ ହେଲା ମେଜର ପାର୍ଟ। ଏଠି କୋଉଟା ଦେଖାଯାଏ? ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। ଏଇଟା ହେଇଯିବ ରାଇଟ ଆନ୍ସର, ଏଇଟା ହେଇଯିବ ରାଇଟ ଆନ୍ସର। ତାହେଲେ ଇଣ୍ଡିଆରେ ଲାର୍ଜ ପାର୍ଟରେ କଣ ଦେଖାଯାଏ? ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ, ମାନେ ପତ୍ର ଝଡା ଦଉଥିବା ଅରଣ୍ୟ, କ୍ରାନ୍ତୀୟ ପତ୍ର ଝଡା ଦଉଥିବା ଅରଣ୍ୟ। ଇଣ୍ଡିଆରେ ଯୋଉ ଦେଖିନ, ଖରାଦିନ ଆସିଲେ ଗଛ ନିଜକୁ ବଞ୍ଚେଇବା ପାଇଁ ସବୁ ଯାକ ପତ୍ର ଝାଡି ଦିଏ, ତାକୁ କୁହନ୍ତି ପତ୍ର ଝଡା ଅରଣ୍ୟ। ତାହେଲେ ଇଣ୍ଡିଆରେ କୋଉ ଫରେଷ୍ଟ ଦେଖାଯାଏ? Tropical deciduous, most deciduous forest ଦେଖାଯାଏ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? The district in Gupta administration were called. ଯୋଉ ଗୁପ୍ତଙ୍କ ଆଡମିନରେ ଯୋଉ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ କଣ କୁହାଯାଉଥିଲା? ଧରି ନିଅନ୍ତୁ ଇଏ ହଉଛି ଗୁପ୍ତ ଏରିଆ ଟୋଟାଲ, ଆକୁ ଧରି ନିଅନ୍ତୁ ଷ୍ଟେଟ। କଣ ଷ୍ଟେଟ? ଷ୍ଟେଟ କଣ କହୁଥିଲା? ଭୁକ୍ତି। କଣ କହୁଥିଲା? ଭୁକ୍ତି। ମନେ ରଖ ପିଲାମାନେ, ଷ୍ଟେଟ କଣ କହୁଥିଲା? ଭୁକ୍ତି। ଭୁକ୍ତିର ଯିଏ ହେଡ ଥିଲେ, ମାନେ ଗଭର୍ଣ୍ଣର। ଷ୍ଟେଟର କିଏ ହେଡ? ଗଭର୍ଣ୍ଣର। ଗଭର୍ଣ୍ଣରକୁ ହେଲା, ଷ୍ଟେଟର ହେଡ କିଏ ଥିଲେ? ଗଭର୍ଣ୍ଣର। ଗଭର୍ଣ୍ଣର ହେଲା। ତ ଏ ଷ୍ଟେଟକୁ କିଛି ଏରିଆରେ ଡିଭାଇଡେଡ କରାଯାଇଥିଲା। କଣ କରାଯାଇଥିଲା? କିଛି ଏରିଆରେ ଡିଭାଇଡେଡ କରିଥିଲା, ଯାହାକୁ ଡିଷ୍ଟ୍ରିକ୍ଟ କହୁଥିଲା। କଣ କହୁଥିଲା? ଡିଷ୍ଟ୍ରିକ୍ଟ। ହେଲାନି କି? ଷ୍ଟେଟକୁ ଡିଭାଇଡ କରାଯାଇଛି ଡିଷ୍ଟ୍ରିକ୍ଟରେ ନା, ତ ଡିଷ୍ଟ୍ରିକ୍ଟ। ଏ ସେ ପଚାରିଛି ଡିଷ୍ଟ୍ରିକ୍ଟ ସେତେବେଳେ କଣ କହୁଥିଲା? ଡିଷ୍ଟ୍ରିକ୍ଟ କହୁଥିଲା ବିଷୟା। କଣ କହୁଥିଲା? ବିଷୟା, ବିଷୟା। ୟାର ଯେ ହେଡ ତାକୁ କହୁଥିଲା ବିଷୟପତି। କଣ କହୁଥିଲା? ବିଷୟାପତି। ହେଲା, ବୁଝିହେଲା? ତ ଏଇ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କେତେକ ଭିଲେଜରେ ଡିଭାଇଡେଡ କରାଯାଇଥିଲା, ତାକୁ କହୁଥିଲା କଣ?
ଗ୍ରାମ। ଗ୍ରାମର ହେଡକୁ କଣ କୁହାଉଥିଲା? ଗ୍ରାମ ରକ୍ଷକ। କଣ କହୁଥିଲା? ଗ୍ରାମ ରକ୍ଷକ। ଗ୍ରାମ ରକ୍ଷକ। ଗ୍ରାମର ହେଡକୁ ଗ୍ରାମ ରକ୍ଷକ, ଡିଷ୍ଟ୍ରିକ୍ଟର ହେଡକୁ ବା ବିଷୟର ହେଡକୁ ବିଶ୍ୱପତି, ଷ୍ଟେଟକୁ ଭୁକ୍ତି କୁହାଉଥିଲା, ଭୁକ୍ତିର ହେଡକୁ ଉପାରିକ କୁହାଉଥିଲା। କଣ କୁହାଉଥିଲା? ଉପାରିକ। ଗଭର୍ଣ୍ଣରକୁ କଣ କହୁଥିଲା? ଉପାରିକ। ମନେ ରଖ। ତାହେଲେ ଏଠି ଆନ୍ସର ହେଇଯିବ କଣ? ବିଷୟ। କଣ ହେଇଯିବ ଆନ୍ସର? ବିଷୟା। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଗୋଟେ ରାଇଟର, ମୁଁ କହିଛି ବୁକ୍ ଆଣ୍ଡ ଅଥର ତମର କମ୍ପଲସରି ଆସିବ। ସେ ପଚାରିଛି famous Munshi Premchand, the most famous novel. Munshi ପ୍ରେମଚାନ୍ଦଙ୍କର ଗୋଟେ ଭଲ ଲେଖକ ଅଛି, ଭଲ ବହି ଅଛି। ସେ ବହି ନାଁ ହଉଛି ଗୋଦାନ। କଣ ଲେଖିଲି? ଗୋଦାନ, The Gift of Cow, The Gift of Cow। ତାରି ଉପରେ ଲେଖା ହେଇଛି ବହି ଗୋଦାନ। କଣ? ଗୋ ଦାନ, ଦ ଗିଫ୍ଟ ଅଫ କାଉ। କିଏ ଲେଖିଲେ? ମୁନିଷ ପ୍ରେମଚାନ୍ଦ। ଗୋଟେ ଇଏ ସୋସିଆଲ ରିଫର୍ମ ପାଇଁ ଗୋଟେ ବହି ଲେଖନ୍ତି, ତା ନାଁ ହଉଛି ମୁନିଷ ପ୍ରେମଚାନ୍ଦ, ଲେଖୁଛନ୍ତି ଗୋଦାନ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ପାଖରେ ଅଛି, the main object of the Cabinet Mission was. ଯୋଉ କ୍ୟାବିନେଟ ମିଶନ ପ୍ଲାନ ଆସିଥିଲା ଭାରତକୁ, ସେ କଣ ତାର ଅବଜେକ୍ଟ ଥିଲା, କଣ ତାର ମେନ୍ ଲକ୍ଷ୍ୟ ରଖିକି ଆସିଥିଲା? ସେ ଲକ୍ଷ୍ୟ ରଖି ଆସିଲା ଇଣ୍ଟ୍ରୋଡ୍ୟୁସ ଯାଇଛି ନା, ସେ କରିଥିଲା to transfer of power and frame constitution. ଆରେ, ଭାରତର ଯୋଉ ସାମ୍ବିଧାନିକ ସଭା ତିଆରି ହେଇଥିଲା, କନଷ୍ଟିଟ୍ୟୁସନାଲ ଆସେମ୍ବଲି। କଣ? କନଷ୍ଟିଟ୍ୟୁସନାଲ ଆସେମ୍ବଲି। ଏଇ ତ ଆମ ଦେଶର ସମ୍ବିଧାନ ତିଆରି କରୁଛି ନା? କଣ କରୁଛି? ଏଇ ତ ଆମ ଦେଶର ସମ୍ବିଧାନକୁ ତିଆରି କରୁଛି ନା? ଇଏ ତ ଆମ ଦେଶର ସମ୍ବିଧାନକୁ ତିଆରି କରୁଛି ନା? ତ ଫିର ଯେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଆମ ଦେଶର ସମ୍ବିଧାନକୁ ତିଆରି କରୁଛି, ଆକୁ କିଏ ଆଣିକି ଆସିଥିଲେ? ଆକୁ କ୍ୟାବିନେଟ ମିଶନ ପ୍ଲାନ ନେଇକି ଆସିଥିଲେ। ବୁଝିଲେ ନା ବୁଝିଲେ? କେବେ ନେଇକି ଆସିଥିଲେ କ୍ୟାବିନେଟ ମିଶନ ପ୍ଲାନ? 1946ରେ ଆନାଉନ୍ସ ହେଲା। ମେ 16, 1946ରେ କ୍ୟାବିନେଟ ମିଶନ ପ୍ଲାନ ଆସିକି ଆନାଉନ୍ସ କରୁଛି ଯେ ତାର କାମ ହେଲା ଯଥାଶୀଘ୍ର କଣ କର, ପାୱାରକୁ ଟ୍ରାନ୍ସଫର କର ଇଣ୍ଡିଆକୁ, ଆଉ ଇଣ୍ଡିଆରେ ଗୋଟେ ସମ୍ବିଧାନ ତିଆରି ପାଇଁ ଗୋଟେ ଫ୍ରେମ ତିଆରି କର ବା ସାମ୍ବିଧାନିକ ସଭା ତିଆରି କର, ଯିଏକି ଭାରତର ସମ୍ବିଧାନ ତିଆରି କରିବ, ଯୋଉ ସମ୍ବିଧାନକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା କରିବାକୁ। ଆମର ସମ୍ବିଧାନ କେତେ ଦିନ ସରିଥିଲା? 2 ବର୍ଷ 11 ମାସ 18 ଦିନରେ। ବୁଝିଲେ? ଫାଦର ଅଫ କନଷ୍ଟିଟ୍ୟୁସନ କିଏ ସେ? ଭୀମରାव ରାମଜୀ ଆମ୍ବେଦକର। ବୁଝିଲା? ଏଥିରେ ଯୋଉ କ୍ୟାବିନେଟ ମିଶନ ପ୍ଲାନ ଆସିଥିଲେ, କ୍ୟାବିନେଟ ମିଶନ ପ୍ଲାନ ସହିତ ତିନି ଜଣ ମେମ୍ବର ଥିଲେ। କିଏ କେତେ ଜଣ? ତିନି ଜଣ ମେମ୍ବର। କିଏ କିଏ? ପିଥକ ଲରେନ୍ସ, ଏଭି ଆଲେକ୍ଜାଣ୍ଡାର ଆଉ ଷ୍ଟାଫୋର୍ଡ କ୍ରିପ୍ସ। କଣ କଣ କହିଲି? ପିଥକ ଲରେନ୍ସ, ଏଭି ଆଲେକ୍ଜାଣ୍ଡାର ଆଉ ଷ୍ଟାଫୋର୍ଡ କ୍ରିପ୍ସ। ଏଇ ତିନି ଜଣ ମିଶିକି ଇଣ୍ଡିଆରେ କ୍ୟାବିନେଟ ମିଶନ ଆଣିଥିଲେ। ଆଉ ଗୋଟେ କେମିତି ସମ୍ବିଧାନ ତିଆରି ହେବ, ଭାରତର ଗୋଟେ ସମ୍ବିଧାନ ଦେଇକି ଆମେ ଏଠି ଯିବି ବୋଲି ବିଧାନ ବୋଲି ଆସିଥିଲେ। ବୁଝିପାରିଲ ତ? ଏଇ ସମୟରେ ମହାତ୍ମା ଗାନ୍ଧୀ କଣ କରିଥିଲେ? ଆଙ୍କ ସାଥିରେ ଗୋଟେ ଫଟୋ ଉଠେଇଥିଲେ। ଯେ ଯୋଉ ଫଟୋଟା ଦେଖୁଛ ନୋଟରେ, ସେ ଫଟୋଟା ଆଙ୍କରି ସମୟରେ ଉଠେଇଥିଲା, ଆଙ୍କରି ସାଥିରେ। ଯେବେ କ୍ୟାବିନେଟ ମିଶନ ପ୍ଲାନ ଇଣ୍ଡିଆ ଆସିଥିଲା, ତାଙ୍କରି ପାଖରେ ଛିଡା ହେଇକି ସେ ଫଟୋଟା ଉଠେଇଥିଲେ, ଯୋଉ ଫଟୋଟା ତମେ ନୋଟରେ ଦେଖୁଛ, ଗାନ୍ଧୀ ନୋଟରେ। ବୁଝିହେଲା? ଓକେ। ତାହେଲେ ଆଙ୍କ କାମ, ମେନ୍ କାମ ହେଲା ଇଏ କଣ କରିବେ? ଭାରତକୁ ଯେତେ ଯଥାଶୀଘ୍ର ବ୍ରିଟିଶରୁ ଇଣ୍ଡିଆକୁ ପାୱାର ଟ୍ରାନ୍ସଫର କରିବେ, ଆଉ ଭାରତରେ ଏକ ସମ୍ବିଧାନ କେମିତି ହବ, ତାର ଗୋଟେ ଫ୍ରେମ ବା କ୍ରାଇଟେରିଆ କେମିତି କେମିତି ହବ, ସବୁ କରିଦେଇକି ଏଠୁ ସିଏ ଚାଲିଯିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which article deals with the amendment of the constitution? Article କୋଉ କୋଉ ଆର୍ଟିକଲ କହୁଛି ଦେଶରେ ସମ୍ବିଧାନକୁ ସଂଶୋଧିତ କରାଯିବ ବୋଲି? କୋଉ ଆର୍ଟିକଲ କହୁଛି? ବିନା ଆର୍ଟିକଲ ତମେ କିଛି କରିପାରିବ ନା। ଆର୍ଟିକଲ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଆର୍ଟିକଲ କିଏ ହବ? 368। କଣ ଆର୍ଟିକଲ ହବ? 368 ଆର୍ଟିକଲ ହଉଛି ଆମ ଦେଶର କଣ କରୁଛି? ସମ୍ବିଧାନକୁ ସଂଶୋଧିତ କରାଯିବ ବୋଲି ସିଏ କହୁଛି। 368 ଆର୍ଟିକଲ। ଏଇଟା କେତେବେଳେ ହୁଏ? ଏଇଟା କୁହନ୍ତି ସ୍ପେଶାଲ ମେଜରିଟି। କଣ କୁହନ୍ତି ୟାକୁ? Special majority. ବୁଝିଲା? ସ୍ପେଶାଲ ମେଜରିଟି ମାନେ ଯୋଉ ହାଉସରେ ଇଣ୍ଟ୍ରୋଡ୍ୟୁସ ହବ, ବୋଥ ହାଉସରେ two third majority plus two third majority of present and voting. କଣ? ପ୍ରେଜେଣ୍ଟ ଆଣ୍ଡ ଭୋଟିଂ। କଣ ଲେଖିଲି?
2/3 majority of present and voting, ମାନେ ଯେତିକି ଜଣ ଥିବେ ତାଙ୍କର 2/3 ପ୍ରେଜେଣ୍ଟ ଆଉ ଭୋଟିଂ ହଉଥିବ। ସେ ଯୋଉ 2/3 ଫିଗରଟା ଆମର ମେଜରିଟିରୁ ଅଧିକ ହଉଥିବ, ମାନେ 273ରୁ ଅଧିକ ହଉଥିବା ଦରକାର। ଧରି ନିଅନ୍ତୁ ଆମର 545ଟା ଅଛି, 545 ସେଦିନ ପ୍ରେଜେଣ୍ଟ ଅଛନ୍ତି ଧରି ନିଅନ୍ତୁ 500 ଜଣ। କେତେ ଜଣ ପ୍ରେଜେଣ୍ଟ ଅଛନ୍ତି? 500 ଜଣ। ତାଙ୍କର 2/3ଟା ଇଏ 273ରୁ ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ର 2/3 ଯେତିକି ହେଲା, ବୁଝିହେଲା? ଦୁଇ ଭାଗରୁ ତିନି ଭାଗରୁ ଦୁଇ ଭାଗ ଯାହା ହେଲା, ସେଇଟା 273ର ହଉଥିବା ଦରକାର। ମୋ କଥା ବୁଝିପାଇଲ ନା ବୁଝିହେଲାନି? ଧରି ନିଅନ୍ତୁ ସେଦିନ 545ଟା ସିଟ୍ ଅଛି, ସେଦିନ ଆସିଛନ୍ତି 500 ହେଲା, ପ୍ରେଜେଣ୍ଟ ଆଣ୍ଡ ଭୋଟିଂ। କେତେ ଜଣ ଭୋଟିଂ ହେଲାଣି? ପ୍ରେଜେଣ୍ଟ 500 ଅଛନ୍ତି, ତ ତାଙ୍କର 2/3 କରାଯିବ। କଣ କରାଯିବ? 2/3 କରାଯିବ। ଯେତିକି ହେଲା ସେଇଟା 273 ଉପରକୁ ହଉଥିବା ଦରକାର। 265 ହେଲେ ବି ଆଉ ହବ ନାହିଁ। ଏ ଦୁଇଟା କାଟାଗୋରୀ କୋଉ ଯୋଡ଼ାକ ହବା ଦରକାର, ତାହେଲେ ଯାଇକି ଆମେଣ୍ଡମେଣ୍ଟ ହବ ସେଇ ଜିନିଷର, ନହେଲେ ଆମେଣ୍ଡମେଣ୍ଟ ହେଇପାରିବ ନାହିଁ। ମୋ କଥା ବୁଝିପାରିଲ ସମସ୍ତେ? ତାହେଲେ 2/3 majority of present and voting with majority, majority ମାନେ 273, ଯୋଉଟା ମ୍ୟାଜିକ ନମ୍ବର 273। ଓକେ, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ତମ ସାମ୍ନାରେ 10 number question. What is the maximum possible strength of Lok Sabha? ପଚାରିଛି ପଲିଟିକାଲ ସାଇନ୍ସରୁ। କଣ ପଚାରିଛି? ଲୋକସଭାର ଷ୍ଟ୍ରେନ୍ଥ ପଚାରିଛି। ଲୋକସଭା ଷ୍ଟ୍ରେନ୍ଥ ହଉଛି 550 ପ୍ଲସ 2, 550 ପ୍ଲସ 2, ତାହେଲେ କେତେ ହେଇଯିବେ? 552। 550କୁ ଯଦି ମୁଁ ଭାଗ କରିବି, ତାହେଲେ ଷ୍ଟେଟରୁ କେତେ ପଡ଼ିବେ? ଷ୍ଟେଟରୁ ପଡ଼ିବେ 530। ୟୁଟିରେ କେତେ ପଡ଼ିବେ? ୟୁଟିରୁ ପଡ଼ିବେ 20। ହେଇଗଲା 500। ୟୁନିୟନ ଟେରିଟୋରିରୁ ପଡ଼ିବେ 20, ଷ୍ଟେଟରୁ ପଡ଼ିବେ 530। ତାର ସାର୍, ଏଇ ଦି ଜଣ କିଏ ସେ? ଏ ଦି ଜଣ ପୁରା ଆଙ୍ଗ୍ଲୋ ଇଣ୍ଡିଆନ। କଣ ଏ ଦି ଜଣ? ଆଙ୍ଗ୍ଲୋ ଇଣ୍ଡିଆନ, ଆଙ୍ଗ୍ଲୋ ସମ୍ପ୍ରଦାୟର ଦୁଇ ଜଣ। କିନ୍ତୁ ଏବେ ଆଉ ଏଇ ଦି ଜଣ ନାହାନ୍ତି। କେବେ? 104 ଆମେଣ୍ଡମେଣ୍ଟ। କଣ ଲେଖିଲି? 104 ଆମେଣ୍ଡମେଣ୍ଟ। 104 ଆମେଣ୍ଡମେଣ୍ଟ 2020ରେ ୟା ଆଙ୍ଗ୍ଲୋ ଇଣ୍ଡିଆନ ଯୋଉ ମନୋନୀତ କରନ୍ତି, କିଏ ସେ? ରାଷ୍ଟ୍ରପତି ନୋମିନେଟେଡ ଯୋଉ କରନ୍ତି, ଏଟାକୁ ହଟେଇ ଦିଆଗଲା। କଣ କରିଦିଆଗଲା? ହଟେଇ ଦିଆଗଲା। ତାହେଲେ 550, କିନ୍ତୁ ସିଟ୍ କେତେ ଅଛି ବର୍ତ୍ତମାନ? 545। କେତେ ଅଛି ବର୍ତ୍ତମାନ ପ୍ରେଜେଣ୍ଟ? 545। କିନ୍ତୁ ରହିବା କଥା 550। ଦୁଇ ଆଙ୍ଗ୍ଲୋ ଇଣ୍ଡିଆନ ତ ହଟିଗଲେ। ତାହେଲେ ସେ ପଚାରି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ପଚାରିଛି, ମାନେ 552। ସାର୍, 550 ତ ଲୋକସଭାର ସିଟ୍, 545 କାଇଁ ରଖାହେଇଛି? ଆଉ ପାଞ୍ଚଟା ରିଜର୍ଭେସନ କରିକି ରଖାହେଇଛି। କଣ କରାହେଇଛି? ରିଜର୍ଭେସନ। କାଳେ ଦିଟା ଷ୍ଟେଟ ଅଲଗା ହେଇଯିବେ କି କୋଉ ଷ୍ଟେଟର ଗୋଟେ ନୂଆ କନଷ୍ଟିଟ୍ୟୁସନ ବନିଯିବେ, ସେଠି ଯୋଉ ଲୋକ ଉଠିକି ଆସିବେ, ସେଠି ନା ପାଞ୍ଚଟା ଚେୟାର ଖାଲି ପଡିଥିଲେ ସେଠି ବସିବେ, କୋଉଠି ବସିବେ? ତ ସେଥିପାଇଁ ପାଞ୍ଚଟା ସିଟ୍ ତାଙ୍କୁ ରିଜର୍ଭେସନ କରାହେଇଛି। 540 ହିଁ ରଖାହେଇଛି। ଆମର କେତେ ଷ୍ଟ୍ରେନ୍ଥ ବର୍ତ୍ତମାନ? 540। କିନ୍ତୁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? 550। ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ବୁଝିପାରୁଥିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏସବୁ ପରୀକ୍ଷାରେ ଆସିଥିବା କ୍ୱେଶ୍ଚିନ୍ ମୁଁ ଡିସ୍କସନ କରୁଛି, ହେଲା। ଆକୁ ନିହାତି ଭାବରେ ଆକୁ ଦେଖିକି ଆମେ ସିଲାବସକୁ ଆଗକୁ ନବା। ପରୀକ୍ଷା ପର୍ଯ୍ୟନ୍ତ ଏମିତି ଡିସ୍କସନ ସହିତ ଆମେ ଚାଲିବା। Okay, first printing press India was set up at? ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ଇଣ୍ଡିଆରେ କେବେ ସେଟଅପ୍ ହେଇଥିଲା? ମନେ ରଖ, ପ୍ରିଣ୍ଟିଂ ପ୍ରେସ୍ ହଉଛି ପ୍ରଥମେ ଗୋଆରେ ସେଟଅପ୍ କରିଦିଆଯାଇଥିଲା। କେବେ? 1556ରେ। ହେଲା। କିଏ କରିଥିଲେ? ପର୍ତ୍ତୁଗିଜ। କିସ୍ ଲେଖିଲି? ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ଇଣ୍ଡିଆରେ ହଉଛି ପ୍ରିଣ୍ଟିଂ ପ୍ରେସକୁ ସେଟଅପ୍ କରିଦେଇଥିଲେ 1556ରେ। ଗୋଆକୁ 1530ରେ ପର୍ତ୍ତୁଗିଜ ଗୋଆକୁ କ୍ୟାପଚର କଲେ। କେତେରେ? 1530ରେ। ଗଲେ କେବେ? 1961ରେ। ଅପରେସନ ବିଜୟ, ଅପରେସନ ବିଜୟ, ଇଣ୍ଡିଆନ ଆର୍ମି ଚଲେଇବା ଆଙ୍କ ଉପରେ ଅପରେସନ ବିଜୟ। ଗୋଆ ଦାମନ ଦିଉରୁ ବାଡ଼େଇକି ପର୍ତ୍ତୁଗିଜଙ୍କୁ ଛାଡିବ ଇଣ୍ଡିଆରୁ। ତା ମାନେ ଦେଶ ସ୍ୱାଧୀନ ହେଲା 1947ରେ, କିନ୍ତୁ 1961 ପର୍ଯ୍ୟନ୍ତ ଗୋଆରେ ପର୍ତ୍ତୁଗିଜ ବାଲା ଥିଲେ, ଦାମନ ଦିଉରେ ପର୍ତ୍ତୁଗିଜ ଥିଲେ। ତ ଇଣ୍ଡିଆରେ ଚଲାଉଛି ଅପରେସନ ବିଜୟ, ଯୋଉଠି ବାଡେଇକି 1961ରେ ଗୋଆରୁ ପର୍ତ୍ତୁଗିଜକୁ ହଟଉଛନ୍ତି। ତାହେଲେ ଗୋଆରେ ସେ 1530ରେ ଆସିଲେ। 1556ରେ ପ୍ରଥମ ଥର ପାଇଁ ପର୍ତ୍ତୁଗିଜ ଇଣ୍ଟ୍ରୋଡ୍ୟୁସ କଲେ ପ୍ରିଣ୍ଟିଂ ପ୍ରେସ୍। କୋଉଠି? ଗୋଆରେ। Is it clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି ତମ ସାମ୍ନାରେ, how many stock exchange are there in India? Stock exchange ମାନେ ବୁଝିପାରୁଛୁ ଟି? ଷ୍ଟକ୍ ଏକ୍ସଚେଞ୍ଜ ମାନେ କିଛି କମ୍ପାନୀ ତାର ନିଜକୁ ଡେଭଲପମେଣ୍ଟ କରିବା ପାଇଁ ନିଜର କିଛି କିଛି ସେୟାର ସମସ୍ତେ କି ବିକିଦେବାକୁ ସେୟାର ମାର୍କେଟ କୁହାଯାଏ ବା ଷ୍ଟକ୍ ଏକ୍ସଚେଞ୍ଜ କୁହାଯାଏ। ତାହେଲେ ସେ ପଚାରେ, how many main stock exchange? ଆମ ଇଣ୍ଡିଆରେ ଦିଟା ହିଁ ମେନ୍ ଷ୍ଟକ୍ ଏକ୍ସଚେଞ୍ଜ ଅଛି। ଆଉ ଦିଟା ହଉଛି ମେନ୍, ଆଉ 22ଟା ହଉଛି ରିଜୋନାଲ। କଣ? Regional stock exchange. ଆଉ ମେନ୍ ଷ୍ଟକ୍ ଏକ୍ସଚେଞ୍ଜ କେତେଟା? ଦିଟା ହେଲା। ତାହେଲେ ଟୋଟାଲ ହେଇଗଲା କେତେଟା? 24ଟା ଷ୍ଟକ୍ ଏକ୍ସଚେଞ୍ଜ। ଏ ଦିଟା ଷ୍ଟକ୍ ଏକ୍ସଚେଞ୍ଜ କିଏ କିଏ? ଗୋଟେ ହେଲା ବିଏସଇ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ହେଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। କଣ କହିଲେ କି? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଇଏ ହଉଛି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ। 1875 75ରେ ହେଇଥିଲା, ଏଇଟା 1992ରେ ହେଇଥିଲା। ଆକୁ କୁହନ୍ତି ଏନଏସଇ 50, ଆକୁ କୁହନ୍ତି ବିଏସଇ 30। କଣ କୁହନ୍ତି? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କୁ କୁହନ୍ତି ବିଏସଇ 30, ଆକୁ କୁହନ୍ତି ଏନଏସଇ 50। ଇଏ 1992ରେ ହେଇଥିଲା, ଇଏ 1857 ହେଇଥିଲା। ଇଏ ଏସିଆର ଓଲ୍ଡେଷ୍ଟ, ଏସିଆର ଓଲ୍ଡେଷ୍ଟ। ତାହେଲେ ଦୁନିଆର ସବୁଠୁ ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ କିଏ ସେ? ୱାର୍ଲଡସ ଲାର୍ଜେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ହଉଛି ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ। କଣ ଲେଖିଲି? New York Stock Exchange, New York Stock Exchange. ଆକୁ କହନ୍ତି also known as Big Board। କଣ କହନ୍ତି ଆକୁ? ବିగ్ ବୋର୍ଡ। ମନେ ହେଲା? Big Board. BSE also known as Dalal Street। କଣ? ଦଲାଲ ଷ୍ଟ୍ରିଟ୍। ଦଲାଲ ଷ୍ଟ୍ରିଟ୍ କହନ୍ତି ବିଏସଇ କି। ଏସିଆର ସବୁଠୁ ଓଲ୍ଡେଷ୍ଟ, ବୁଝିହେଲା? ଆଉ ଇଣ୍ଡିଆର ସବୁଠୁ ବଡ ସେୟାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଲା। ମୋ କଥା ବୁଝିଲ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଯୋଉ ଗ୍ରାଫିକ ସେନ୍ସେକ୍ସ କୁହାଯାଏ, ଆଉ ଏନଏସଇ ର ଗ୍ରାଫିକାଲ ଲାଇନ ଟାକୁ ନିଫ୍ଟି କୁହାଯାଏ। ଏନଏସଇ ର ଗ୍ରାଫିକାଲ ଲାଇନ ଯୋଉଟା ଗ୍ରାଫ ଏମିତି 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 ହେଇକି ଥିବ, ତା ଗ୍ରାଫକୁ କହନ୍ତି ନିଫ୍ଟି କହନ୍ତି। ଆକୁ ଏଇ ଗ୍ରାଫଟାକୁ କଣ କୁହନ୍ତି? ସେନ୍ସେକ୍ସ କହନ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଗ୍ରାଫଟାକୁ ସେନ୍ସେକ୍ସ କହନ୍ତି। ନିଫ୍ଟି ଆଜି ଡାଉନ ଅଛି, ସେନ୍ସେକ୍ସ ଆଜି ଅପ୍ ଅଛି। ତ ଏଥିରୁ ବୁଝିପାରୁଥିବ ବିଏସଇ ଆଉ ଏନଏସଇ। ଆଙ୍କ ପାଖରେ 3000 2000 ଲେଖା କମ୍ପାନୀ ସମସ୍ତେ ଅଛନ୍ତି। ତା ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, economy survey is headed by whom? କିଏ ସେ ଇକୋନୋମି ସର୍ଭେର ହେଡ୍ ରହନ୍ତି? ତ ବାର ଆସିବ ଚିଫ ଇକୋନୋମିକ ଆଡଭାଇଜର। କୋଉମାନେ ହେଡ୍ ରହନ୍ତି? ଦେଖ, ଇକୋନୋମି ସର୍ଭେ ଦିଟା କଥା ତମର ଆସୁଛି। ଗୋଟେ ହଉଛି ଇକୋନୋମି ସର୍ଭେ, ଆଉ ଗୋଟେ ହେଲା ବଜେଟ। ୟା ଭିତରେ ଫରକ କଣ? ମୁଁ ଖାଲି ଗୋଟେ ଫରକ କହିଦଉଛି ତମକୁ। ଇକୋନୋମି ସର୍ଭେ ଆଉ ବଜେଟ। ଏବେ ରିସେଣ୍ଟ ବଜେଟ ତମର ଯାଇଛି, ଇକୋନୋମି ସର୍ଭେ ବି ଯାଇଛି। ତାମାନେ ଫେବୃଆରୀ 1ରେ ବଜେଟକୁ ପେଶ କରାଯାଏ। ଠିକ ତାର ଗୋଟେ ଦିନ ପୂର୍ବରୁ ଇକୋନୋମି ସର୍ଭେକୁ ପେଶ କରାଯାଏ ପ୍ରାଇମ ମିନିଷ୍ଟର ପାଖରେ। ବୁଝିଲା? ବୁଝିଲେ? ତ ପ୍ରାଇମ ମିନିଷ୍ଟର ତାକୁ ନେଇକି ବଜେଟକୁ ଯାଆନ୍ତି। ସେଠି ଗୋଟେ ହାଲୁଆ ସେରେମନି ହୁଏ, ମିଠା ଖୁଆକି ହୁଅନ୍ତି, ହାଲୁଆ ଫାଇନାନ୍ସ ମିନିଷ୍ଟର ବନେଇକି ସମସ୍ତଙ୍କୁ ଖୁଆଇବେ। ତାପରେ ବଜେଟକୁ ପେଶ କରିବେ, ମାନେ ବଜେଟକୁ ଆଣିବେ। ତ ଇକୋନୋମି ସର୍ଭେ ହେଲା ବଜେଟ ଠିକ ଗୋଟେ ଦିନ ପୂର୍ବରୁ ଦବାକୁ ଇକୋନୋମି ସର୍ଭେ କୁହାଯାଏ। ସେ ସର୍ଭେ କଣ? ଧରି ନିଅନ୍ତୁ ଯୋଉ ବର୍ଷ ଲାଟେଷ୍ଟ ଇୟର, ଏଇଟା ହଉଛି ଅପକମିଂ ଇୟର। ଅପକମିଂ ଇୟର ମାନେ ଆସନ୍ତା ବର୍ଷ ମୁଁ କଣ କରିବି, କୁଆଡେ କୁଆଡେ ପଇସା ଦେବି, କୁଆଡେ କୁଆଡେ ଇଏ କରିବି, କଣ କେତେ ଖର୍ଚ୍ଚ କରିବି, କେତେ ଇନକମ କରିବି, କୁଆଡେ କୁଆଡେ ବାଣ୍ଟିବାଟାକୁ କହନ୍ତି ବଜେଟ। ପୂର୍ବ ବର୍ଷର କୁଆଡେ ଇନକମ ଆସିଛି, କଣ ହେଇଛି, କୁଆଡେ କଣ ହେଇଛି, ସେ ହଉଛି ଇକୋନୋମି ସର୍ଭେ। ତା ମାନେ ବଜେଟ ଧରି ନିଅନ୍ତୁ 2025-26 କହିଲା ବେଳେ ବଜେଟ କହୁଥିବ 2026 ଆଉ 27ର କଥା। ଆମର ତାହେଲେ ବଜେଟ କେତେ? 2026-27, ତାମ ଅପକମିଂ। ଆଉ ଏଇଟା ହଉଛି ଲାଟେଷ୍ଟ, ଯୋଉଟା ଏବେ ଯାଇଛି 2025-26। ଇକୋନୋମି ସର୍ଭେ ହଉଛି ତାର ଲାଟେଷ୍ଟ ସେଇ ବର୍ଷ, ବଜେଟ ହଉଛି ତାର ଅପକମିଂ ବର୍ଷ। ତାହେଲେ ଆମର ଚିଫ ଇକୋନୋମି ଆଡଭାଇଜର ଏଥରକ କିଏ ଥିଲେ? ଭି ଅନନ୍ତ ନାଗେଶ୍ୱରମ। ଭି ଅନନ୍ତ ନାଗେଶ୍ୱରମ ଥିଲେ ଚିଫ ଇକୋନୋମି ଆଡଭାଇଜର। ଇଏ ଆଣିକି ଫାଇନାନ୍ସ ମିନିଷ୍ଟରକୁ ଦେବେ। ଫାଇନାନ୍ସ ମିନିଷ୍ଟର ଆମର ବଜେଟ ପେଶ କରିବେ। ଯିଏ ଅଛନ୍ତି ଫିମେଲ, ନିର୍ମଲା ସୀତାରମଣ ଅଛନ୍ତି ଆମର ବଜେଟ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ତମ ପାଖରେ ଗୋଟେ ଡ୍ୟାନ୍ସ ଉପରୁ କ୍ୱେଶ୍ଚିନ୍ ଆସୁଛି। ଆମେ ବାରମ୍ବାର ଡିସ୍କସ କରୁଛେ। ଡ୍ୟାନ୍ସ ପୁରା ଘୋଷି ନବ। ଇଏ ଗୋଟା ପଚାରିଛି, ପପୁଲାର ଫକ୍ ଡ୍ୟାନ୍ସ ଗୋଟା ପଚାରିଛି। କଣ ପଚାରିଛି? ଫକ୍ ଡ୍ୟାନ୍ସ ପଚାରିଛି। ହେଲା, ପଚାରିଛି ଝୁମର କାର? ଝେପର ଝେପର ଝାରଖଣ୍ଡ। କଣ? ଝେପର ଝାଡଖଣ୍ଡ। ଝାଡଖଣ୍ଡ ହଉଛି ଝୁମରା, କେରଳ ହଉଛି ଓନାମ। ଓନାମ ବେଲମ କାଲି, ବେଲମ କାଲି ଯୋଉଟା କୁହନ୍ତି ବୋଟ ରେସ୍, ବୋଟ ରେସ୍ ହୁଏ, ତା ନାଁ ହଉଛି ବେଲମ କାଲି। କାହାର? କେରଳର। ଓନାମ ଫେଷ୍ଟିଭାଲ ଯୋଉଟା ହାର୍ଭେଷ୍ଟ ଫେଷ୍ଟିଭାଲ, ଯୋଉଟା ଅମଳର ଫେଷ୍ଟିଭାଲ, ଓନାମ ଫେଷ୍ଟିଭାଲ। ଆଉ ଗୋଟେ ହଉଛି ବେଲାମ କାଲି। ବେଲାମ କାଲି ହଉଛି ଯୋଉଟା ବୋଟ ରେସ୍। ଗୁଜୁରାଟର ତମେ ତ ଜାଣିଛ ଗରବା ଆଉ ଦାଣ୍ଡିଆ ରସ, ଦାଣ୍ଡିଆ ଯୋଉଟା କି ନବରାତ୍ରିରେ ବଜାଯାଏ। କୋଉଠି? ନବରାତ୍ରି ସର୍କଲ ହେଇକି ବଜାନ୍ତି, ତା ନାଁ ହଉଛି ଦାଣ୍ଡିଆ ରାସ, ଦାଣ୍ଡିଆ ରାସ ବା ଦାଣ୍ଡିଆ। ଆଉ ହଉଛି ଗରବା ଗୁଜୁରାଟ। ପଞ୍ଜାବର ତମେ ଜାଣିଛ ଭାଙ୍ଗରା, ଭାଙ୍ଗରା ଆଉ ଗୋଟେ ହେଲା ଗିଦ୍ଧା। ଭାଙ୍ଗରା ହଉଛି ମେନ୍, ଗିଦ୍ଧା ହଉଛି ଓମେନ୍ ମାନେ ନାଚନ୍ତି ପଞ୍ଜାବର। ମନେ ରହିଲା? ହେଲା। ଓଡ଼ିଶାର ଛଉ, ଡାଲଖାଇ ଏସବୁ ଓଡ଼ିଶାର। ଝାଡ଼ଖଣ୍ଡର ହଉଛି ଫୋକ୍ ଡ୍ୟାନ୍ସ କଣ? ଝୁମର, ଝୁମର ଆଉ ଛଉ ବି, ଛଉ ଡ୍ୟାନ୍ସ। ଓକେ, ବୁଝିଗଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ତମ ସାମ୍ନାରେ? Who was the first Indian to pass the ISNA, Indian Civil Service exam? ପ୍ରଥମ ଭାରତୀୟ, ବ୍ରିଟିଶ ଯେତେବେଳେ କରୁଥିଲେ, ଏକ୍ଜାମକୁ କଣ୍ଡକ୍ଟ କରୁଥିଲେ, ସେତେବେଳେ ଇଣ୍ଡିଆର ପ୍ରଥମ ଇଣ୍ଡିଆନ କିଏ ସେ ଫାଷ୍ଟ ହେଇଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ନା ସତ୍ୟେନ୍ଦ୍ରନାଥ ଠାକୁର? ସତ୍ୟେନ୍ଦ୍ରନାଥ ଠାକୁର। କଣ ଆନ୍ସର ହେଇଯିବ? ସତ୍ୟେନ୍ଦ୍ରନାଥ ଠାକୁର is a brother of Rabindranath Tagore. Rabindranath ଠାକୁରଙ୍କ ଇଏ ହେଉଛନ୍ତି ବଡ ଭାଇ। କଣ? Elder brother. କଣ? ଏଲ୍ଡର ବ୍ରଦର ହଉଛନ୍ତି କାହାର? ରବୀନ୍ଦ୍ରନାଥ ଠାକୁରଙ୍କର ସତ୍ୟେନ୍ଦ୍ରନାଥ ଠାକୁର, ଯିଏକି first Indian Civil Service qualify କରିଥିବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ତମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। Which fighter jet is not a Indian fighter jet? ଯେତେ ଫାଇଟର ଜେଟ୍ ଅଛି ୟାଙ୍କ ଭିତରେ କି ସେ ଇଣ୍ଡିଆନ ଜେଟ୍ ନୁହେଁ? ହେଲା, ତେଜସ୍, MACA, HF-24 Marut. ତାହେଲେ ଆନ୍ସର ହେଇଯିବ କଣ? ଆନ୍ସର କଣ ହେଇଯିବ? F-35। ଇଏ ହଉଛି ୟୁଏସ୍ ର ଫାଇଟର ଜେଟ୍। କଣ? F-35, ଇଏ ହଉଛି ୟୁଏସ୍ ର ଫାଇଟର ଜେଟ୍। ତାହେଲେ ଇଣ୍ଡିଆର ଫାଇଟର ଜେଟ୍ କିଏ ସେ? ତେଜସ୍। କଣ? ତେଜସ୍। ଇଏ ହଉଛି ଫାଇଟର ଜେଟ୍। ଏଟା କିଏ ତିଆରି ହଉଛି? ହାଲ। କିଏ ତିଆରି ହଉଛି? ହାଲ। ଆଉ କଣ ତିଆରି ହଉଛି ହାଲ? MCA, ଇଏ ତିଆରି ହଉଛି ହାଲ। କିଏ ଦଉଛି? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ। କୋଉଠି ହେଡକ୍ୱାର୍ଟର ଆର? ବାଙ୍ଗାଲୋରରେ ଅଛି ହେଡକ୍ୱାର୍ଟର। ହେଲା। ଆଉ କିଏ ସେ? HF-24 Marut, ଇଏ ରିଟାୟାର ନେଇ ସାରିଲାଣି। ଆକୁ ବି ହାଲ ତିଆରି କରିଥିଲା। କିଏ ସେ? ହାଲ। ହାଲ। ଇଏ ହଉଛି ଇଣ୍ଡିଆର ସବୁ ଫାଇଟର ଜେଟ୍। ଯଦି ଆଉ ଫାଇଟର ଜେଟ୍ ଦେଖିବା, ଆମର କିଏ ଆସିବ? Su-30 MKI, MKI କଣ ଲେଖିଲି? ସୁଖୋଇ 30 MKI। ଇଏ କିଏ ଦେଉଛି? ରଷିଆଠୁ କିଣିଛି ଇଣ୍ଡିଆ। କାଠୁ କିଣିଛି? ରଷିଆ ଗଭର୍ଣ୍ଣମେଣ୍ଟଠୁ କିଣିଛି ଇଣ୍ଡିଆ। ଆଉ ରାଫାଲ, ରାଫେଲ କାହାକୁ କିଣିଛି? ଫ୍ରାନ୍ସଠୁ। କାହାଠୁ କିଣିଛି? ଫ୍ରାନ୍ସଠୁ କିଣିଛି ଇଣ୍ଡିଆ ରାଫେଲ। ଇଏ ହଉଛି ସବୁ କଣ ଫାଇଟର। ରଷିଆଠୁ କିଣିଛି ସୁଖୋଇ MK 33, 30 MKI, ଆଉ ରାଫେଲଟା ଫ୍ରାନ୍ସଠୁ କିଣିଛି। ଇଏ ହଉଛି ଇଣ୍ଡିଆର ଫାଇଟର ଜେଟ୍। ଯଦି କିଛି ଆମର ଫାଇଟର ହେଲିକପ୍ଟର ଦେଖିବା, ତାହେଲେ ହେଲିକପ୍ଟର କିଏ ଆସିବେ? ତାକୁ ବି ହାଲ ତିଆରି କରୁଛି। କିଏ ସେ? ହାଲ ତିଆରି କରୁଛି। କିଏ ସେ? ହାଲ ତିଆରି କରୁଛି। କିଏ ସେ? ଧ୍ରୁବ ହେଲା, ରୁଦ୍ର, ରୁଦ୍ର। ଇଏ ହଉଛି କଣ? Helicopter, fighter helicopter. କଣ ଇଏ? FIGHTR, fighter helicopter. ଧ୍ରୁବ, ରୁଦ୍ର, ଆଉ କିଏ ସେ? ଚିତା, ଚିତା, ଚେତକ। ଧ୍ରୁବ, ରୁଦ୍ର, ଚିତା, ଚେତକ, ଇଏ ହଉଛନ୍ତି ଆମର ସବୁ କଣ? ଫାଇଟର ହେଲିକପ୍ଟର। ହେଲା। ଆଉ ଫାଇଟର ଜେଟ୍ କଣ ସବୁ ମୁଁ କହିଲି, ତେଜସ୍, MACA, HF-24 Marut, ଆଉ ମିରେଜ 2000। କଣ? ମିରେଜ 2000, ସୁଖୋଇ 30 MKI ଆଉ ରାଫାଲ, ଏସବୁ ଆମର ହଉଛନ୍ତି ଫାଇଟର ଜେଟ୍। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? Shalimar Bagh was built for.
ଶାଲିମାର ବାଗ କାହା ପାଇଁ ତିଆରି କରିଥିଲେ? କିଏ ସେ? ଜାହାଙ୍ଗୀର। କିଏ ତିଆରି କରିଥିଲେ? ଜାହାଙ୍ଗୀର। ତାଙ୍କ ସ୍ତ୍ରୀଙ୍କୁ ପାଇଁ ତିଆରି କରିଥିଲେ। ତାଙ୍କ ସ୍ତ୍ରୀ ସେଥିରେ ବୁଲାବୁଲି କରିବେ, ଟିକେ ମନୋରଞ୍ଜନ କରିବା ପାଇଁ ତାଙ୍କ ସ୍ତ୍ରୀଙ୍କ ପାଇଁ ଗୋଟେ ପାର୍କ ତିଆରି ବା ଗାର୍ଡେନ ତିଆରି କରିଥିଲେ। ତା ନାଁ ହଉଛି ଶାଲିମାର। ତାହେଲେ ଜାହାଙ୍ଗୀରଙ୍କ ୱାଇଫ କିଏ ସେ? ୱାଇଫ ଏ ଶାଲିମାର ବାଗଟା ଡାଲ ଲେକ୍ ପାଖରେ ଅଛି। କୋଉଠି? ଡାଲ ଲେକ୍ କୂଳରେ ଅଛି। କୋଉଠି? ଡାଲ ଲେକ୍ ରେ ଅଛି। ତାଙ୍କ ୱାଇଫ କିଏ ସେ? ୱାଇଫ ହଉଛି କୁଇନ ନୂର ଜାହାଁ। କିଏ ସେ? ନୂର ଜାହାଁ। ନୂର ଜାହାଁ ମାନେ the light of the world. Noor Jahan ମତଲବ କଣ? Light of the world. Light of the world ହଉଛି ନୂରଜାହାଁ। ଆଙ୍କ ରିଏଲ ନେମ୍ କଣ? ଆଙ୍କ ରିଏଲ ନେମ୍ ହଉଛି ମେହରୁ ନିଶା। କଣ? ମେହରୁ ନିଶା ମାନେ ସନ୍ ଅଫ ଓମେନ୍। କଣ? Son of women, Mehru Nisa. Mehru ନିଶାକୁ ଇଏ ବିବାହ କରିଥିବେ। କି ସେ? ତାଙ୍କୁ ସ୍ନେହରେ ଡାକୁଥିବେ ନୁରଜାହାଁ। ନୁରଜାହାଁ, the light of the world. ଆଙ୍କରି ପାଇଁ ଇଏ ଡେଡିକେଟ ତିଆରି କରି କଣ କରିଥିବେ? ଶାଲିମାର ବାଗ। କୋଉଠି? ଡାଲ ଲେକ୍, ଜାମ୍ମୁ କାଶ୍ମୀର। କୋଉଠି? ଜାମ୍ମୁ କାଶ୍ମୀରରେ ତିଆରି କରିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ତମ ପାଖରେ କଣ ଅଛି? ଏଡିବି। ମୁଁ କହିଛି ଅର୍ଗାନାଇଜେସନ ଉପରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆୱାର୍ଡ ଉପରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ମନୁମେଣ୍ଟସ ଉପରୁ ଆସୁଛନ୍ତି। ଶାଲିମାର ବାଗ ଗଲା, ସେମିତି ଗୋଟେ ହିଷ୍ଟ୍ରିକାଲ ମନୁମେଣ୍ଟସ ଉପରୁ ବି କ୍ୱେଶ୍ଚିନ୍ ଆସୁଛି। ଏସିଆନ ଡେଭଲପମେଣ୍ଟ ଏଡିପି। ଏଡିପି ତିଆରି ହେଇଥିଲା 1966ରେ ଫର୍ମେସନ ହେଇଥିଲା। କେବେ ହେଇଥିଲା? ଫର୍ମେସନ କେବେ ହେଇଥିଲା? 1996ରେ। ଏଥିରେ କେତେ ଜଣ ମେମ୍ବର? 68। ଏଥିରେ ଇଣ୍ଡିଆ ବି ମେମ୍ବର ଅଛି। ହେଲା, ଇକୋନୋମି ଡେଭଲପମେଣ୍ଟ ପାଇଁ ଇଏ ହଉଛି କାମ କରେ। ଆର ହେଡକ୍ୱାର୍ଟର ହଉଛି ମନିଲା, ଫିଲିପାଇନ୍ସ। କୋଉଠି? ଫିଲିପାଇନ୍ସ। ମନିଲା, ଫିଲିପାଇନ୍ସରେ ଆର ହେଡକ୍ୱାର୍ଟର ଅଛି। ବୁଝିଲା? ଇଏ କେବେ ଫର୍ମେସନ ହେଲା? 1966ରେ। ଆର ମେମ୍ବର କେତେ? 68। India has a member. ଇଣ୍ଡିଆର ମେମ୍ବର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି freezing point of water on Kelvin scale. Kelvin ସ୍କେଲରେ freezing point ସେ ୱାଟରର ପଚାରୁଛି। ଧରିନିଅନ୍ତୁ ଇଏ ହଉଛି ସେଲସିୟସ ସ୍କେଲ, ଇଏ ହଉଛି ଫାରେନହାଇଟ ସ୍କେଲ, ଫାରେନହାଇଟ ସ୍କେଲ, ଇଏ ହଉଛି ରିଉମର ସ୍କେଲ, ଇଏ ହଉଛି କେଲଭିନ ସ୍କେଲ। ହେଲା, କେଲଭିନ ସ୍କେଲ ଏ ପଚାରିଛି ୟାର 0ରୁ 100, 0 ଡିଗ୍ରୀରୁ 100 ଡିଗ୍ରୀ, ଫାରେନହାଇଟରେ 32 ଡିଗ୍ରୀରୁ 212 ଡିଗ୍ରୀ, ରିଉମରରେ ହଉଛି 0 ଡିଗ୍ରୀରୁ 80 ଡିଗ୍ରୀ, ଆଉ କେଲଭିନ ହଉଛି 273.15 କେଲଭିନ ଟୁ 373.15 କେଲଭିନ। ବୁଝିହେଲା? କେଲଭିନ ମନେ ହେଲା। ଇଏ ହଉଛି ୱାଟରର ଫ୍ରିଜିଂ ପଏଣ୍ଟ ଆଉ ଇଏ ହଉଛି ବଏଲିଂ ପଏଣ୍ଟ। କାହାର? ୱାଟରର। ୱାଟର ଏତିକି ଡିଗ୍ରୀ ଏଇ ସ୍କେଲରେ ଫ୍ରିଜିଂ ହବ, ଏଇ ସ୍କେଲରେ ବାଷ୍ପୀକରଣ ହବ। ସେଲସିୟସ ସ୍କେଲ 0ରୁ 100, ଫାରେନହାଇଟ 32ରୁ 212, ରିଉମର 0ରୁ 80, କେଲଭିନ ହେଉଛି 273ରୁ 373। କେଲଭିନରେ ଡିଗ୍ରୀ ୟୁଜ ହୁଏ ନାହିଁ, ଡିଗ୍ରୀ ୟୁଜ ହୁଏ ନାହିଁ। କେଲଭିନ ସ୍କେଲ ଡିଗ୍ରୀ ଦେଖ, ସମସ୍ତଙ୍କ ଡିଗ୍ରୀ ଲେଖିଛି, କିନ୍ତୁ କେଲଭିନ ଡିଗ୍ରୀ ଲେଖି ନାହିଁ। ମନେ ହେଲା? ଯଦି ପଚାରିବ ଅବସୋଲ୍ୟୁଟ ଜିରୋ କେବେ, ତାହେଲେ କେଲଭିନ ଜିରୋ ହଉଛି, 0 କେଲଭିନ ହଉଛି ଆବସୋଲ୍ୟୁଟ ଜିରୋ। ୱାଟର ଆବସୋଲ୍ୟୁଟ ଜିରୋ ହଉଛି, ଜିରୋ ପଏଣ୍ଟ ହଉଛି କେତେ? 0 କେଲଭିନ। ତାମାନେ -273 ଡିଗ୍ରୀ ସେଲସିୟସ ହଉଛି ଆବସୋଲ୍ୟୁଟ ଜିରୋ। କଣ? ଆବସୋଲ୍ୟୁଟ ଜିରୋ ହଉଛି -273, କାହିଁକିନା ଜିରୋ ସେ 273 ନା, ସେ ଜିରୋ ହେଲେ -273 ସେଲସିୟସ ହବ। Is it clear? ତାହେଲେ ଆନ୍ସର ହେଇଯିବ ଫ୍ରିଜିଂ ପଏଣ୍ଟ ପଛେ ୱାଟର ପଛେ କେଲଭିନ ସ୍କେଲ, ତାହେଲେ ଫ୍ରିଜିଂ ପଏଣ୍ଟ କେତେ ହେଇଯିବ କେଲଭିନ ସ୍କେଲର? 273 kelvin. Is it clear? Okay, ତାହେଲେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ହଉଛି ତମ ପାଖରେ ଶେଷ କ୍ୱେଶ୍ଚିନ୍। ଶେଷ କ୍ୱେଶ୍ଚିନ୍ ହଉଛି ତମ ପାଖରେ ଗୋଟେ ଟ୍ରାଇବାଲ ଉପରେ ପଚାରିଛି, ଷ୍ଟାଟିକ ଜିକେ ଟ୍ରାଇବାଲ। ଟ୍ରାଇବାଲ ପଚାରିଛି ଖାସି। Khasi tribe is mainly found in. ମନେ ରଖ, ଖାସି ମାନେ ଖାସି, ଗାରୋ, ଖାସି, ଜୟନ୍ତିଆ, ଇଏ ତିନିଟା ହିଲ୍ ଅଛି। କଣ ଅଛି? ହିଲ୍ ଅଛି। କୋଉଠି ଅଛି? ମେଘାଳୟରେ ଅଛି। କୋଉଠି ଅଛି? ମେଘାଳୟରେ। ଇଏ ତିନିଟା ହିଲ୍ ନାଁରେ ତିନିଟା ଯାକ ଟ୍ରାଇବ ଦେଖାନ୍ତି। କଣ ଦେଖାନ୍ତି? ଟ୍ରାଇବ ଦେଖାଯାଆନ୍ତି। କୋଉଠି? ମେଘାଳୟରେ। ତାହେଲେ ଖାସିଟା ହିଲ୍, ତାହେଲେ ଖାସି ଟ୍ରାଇବ କୋଉଠି ଦେଖାଉଥିବେ? ମେଘାଳୟରେ ଦେଖାଉଥିବେ। କୋଉଠି ଦେଖାଉଥିବେ? ମେଘାଳୟରେ ଦେଖାଉଥିବେ। ଖାସି ଟ୍ରାଇବ କୋଉଠି ଦେଖାଉଥିବେ? ଖାସି। ଆସାମରେ ହଉଛି ବୋଡୋସ, ମଣିପୁରରେ କୁକିସ୍। ଓଡ଼ିଶାରେ କନ୍ଧ, ମୁଣ୍ଡା, ସାନ୍ତାଳୀ। ହେଲା, ଓଡ଼ିଶାରେ କନ୍ଧ, ମୁଣ୍ଡା, ସାନ୍ତାଳୀ, ମଣିପୁରରେ କୁକିସ୍, ଆସାମରେ ବୋଡୋସ୍, ମେଘାଳୟରେ ହେଉଛି ଗୋର, ଖାସି, ଜୟନ୍ତିଆ। ଇଏ ପଚାରୁଛି ଖାସି, ତିନିଟା ହିଲ୍ ମାନେ ତିନିଟା ଟ୍ରାଇବ, ଇଏ ତିନିଟା ବି ଟ୍ରାଇବ। ତାହେଲେ କୋଉଠି ଦେଖାନ୍ତି? ମେଘାଳୟରେ ଦେଖା ଯାଆନ୍ତି। Is it clear? ଆଜିର କ୍ଲାସକୁ 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ। ମୁଁ ଆଶା କରୁଛି ତମର ନିହାତି ଭାବରେ ହେଲ୍ପଫୁଲ ହବ। ଆଉ ପରବର୍ତ୍ତୀ କ୍ଲାସକୁ ମୁଁ ନେଇ ଆସିବି ଏମିତି ଏକ୍ଜାମ ପର୍ଯ୍ୟନ୍ତ। ଆଜି ପାଇଁ ରହିଲୁ, ବିଦାୟ ଦେଲୁ। ନମସ୍କାର, ଜୟ ଜଗନ୍ନାଥ।